ଘଟଗାଁ ଏବିଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଏକ ଭାବବିହ୍ୱଳପୂର୍ଣ୍ଣ ତଥା କୃତଜ୍ଞତାପୂର୍ଣ୍ଣ ସମାବେଶରେ ଘଟଗାଁ ଏବିଓ ପୁରୁଷୋତ୍ତମ ଧଳଙ୍କୁ ଅବସର ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଘଟଗାଁ ବିଇଓ କାର୍ଯ୍ୟାଳୟ ପରିସରରେ ମା ତାରିଣୀଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅବସର ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଇଓ ତପୁଧନ ସ୍ୱାଇଁ କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସିଆରସିସି ତଥା ଶିକ୍ଷାବିତ୍ ରୋହିତ କୁମାର ବେହେରା ସଂଯୋଜନା କରିଥିବା ବେଳେ ବିଦାୟୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଧଳ, ତାଙ୍କ ଧର୍ମପତ୍ନୀ ବିଦ୍ୟୁତଲତା ଜେନା, ଘଟଗାଁ ଏବିଓ ସଞ୍ଜୟ କୁମାର ପଲେଇ, ଅମ୍ବିକା ପ୍ରସାଦ ପତି ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସିଆରସିସି ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ବହୁ ପାରଦର୍ଶିତାର ଯୋଗ୍ୟ ଏବଂ ପ୍ରତିଭା ସମ୍ମାନିତ ବ୍ୟକ୍ତିତ୍ୱ ଶ୍ରୀ ଧଳଙ୍କୁ ଜଣେ ସୁସାହିତ୍ୟିକ, ଶିକ୍ଷାବିତ୍, ଅମାୟିକ ଓ ନମ୍ର ବୋଲି ଶିକ୍ଷକ ସୁବର୍ଣ୍ଣ ପଲେଇ ଏବଂ ସନ୍ତୋଷ ପତି ବିଦାୟୀ ସଭାରେ ଅଭିହିତ କରିଥିଲେ। ଉପସ୍ଥିତ ଶିକ୍ଷକ ଓ କର୍ମଚାରୀମାନେ ଏହି ସହକାରୀ ଅଧିକାରୀଙ୍କ ଶ୍ରଦ୍ଧାପୂର୍ଣ୍ଣ କାର୍ଯ୍ୟଶୈଳୀକୁ ମନେ ପକାଇ ତାଙ୍କ ଦୀର୍ଘ ନିରାମୟ ଚଲାପଥ ଏବଂ କୁସୁମିତ ଜୀବନ କାମନା କରିଥିଲେ। ବିଦାୟୀ ସହକାରୀ ଶିକ୍ଷାଧିକାରୀଙ୍କୁ ଏହି ସ୍ୱତନ୍ତ୍ର ଉତ୍ସବରେ ଶିକ୍ଷକ ସତ୍ୟବ୍ରତ ରାଉତ ଓ ଡମ୍ବରୁଧରଙ୍କ ସଂଯୋଜନାରେ ମାନପତ୍ର, ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ କରାଯିବା ସହ ଅବସର ଶୋଭାଯାତ୍ରାରେ ମା ତାରିଣୀଙ୍କ ଦର୍ଶନ ସାରି ତାଙ୍କୁ ବିଦାୟ ଦିଆଯାଇଥିଲା। Bureau report, KD news Odia.